Hello friends, welcome to another vlog. କେମିତି ଅଛନ୍ତି ସମସ୍ତେ? ଆଉ ଶୀତ କେମିତି କାହାର କେଉଁ ପଟେ କ'ଣ ପଡ଼ୁଛି, ସେଇଟା ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆଉ ଆମ ଏପଟେ ନା ବହୁତ ଶୀତ ହେଉଛି। ଆଉ ଏ ଶୀତ ପାଇଁ ନା ମୁଁ ସକାଳୁ ଟିକେ ଛାତ ଉପରକୁ ପଳେଇ ଯାଇଥିଲି, କାହିଁକିନା ଟିକେ ଖରା ଖାଇବା ପାଇଁ। ଖରା ଖାଇବି କ'ଣ, ଖରା ଦେହରେ ବାଜିବା ପାଇଁ, ନା କି ଖାଆନ୍ତି ଖରା କିଏ। ଯେହେତୁ ଘରେ ନା ବହୁତ ଜୋରସେ ମାନେ ଥଣ୍ଡା ଲାଗୁଛି, ତେଣୁ କରିକି ମୁଁ ଛାତ ଉପରେ ପଳେଇ ଆସିଥିଲି ସକାଳୁ ସକାଳୁ। ତ ଏବେ ଚାଲନ୍ତୁ, ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖାଉଛି। ତ ସେଇଟା ହେଉଛି ଡାଳିମ୍ବ। ମାନେ ଗଛରେ କେତେ ଡାଳିମ୍ବ ହେଇଛି ଦେଖନ୍ତୁ। ଆଉ ଯେଉଁମାନେ ଗଛ ଲଗେଇଛନ୍ତି ଡାଳିମ୍ବ ଗଛ, ତ ସେମାନଙ୍କ ଡାଳିମ୍ବ ହେଉଛି କି ନାହିଁ ମୁଁ ସମସ୍ତେ କହିବେ। ଆଉ ଏଇ ଗଛରେ ବହୁତ ବଢ଼ିଆ ଡାଳିମ୍ବ ହୁଏ। ଆଉ ଆମେ ଏଇଠି କେତେ ସବୁ ତୋଳିକି ବି ନେଇକି ଯାଇଥିଲୁ, କାହିଁକିନା ଆମେ ଜୁସ୍ କରି ପିଇବୁ ବୋଲି, କାହିଁକିନା ବହୁତ ବଢ଼ିଆ ଲାଗେ ଡାଳିମ୍ବ ଜୁସ୍। ତ କେଉଁମାନଙ୍କୁ ଭଲ ଲାଗେ ଡାଳିମ୍ବ ଜୁସ୍, ମୋତେ ସମସ୍ତେ କହିବେ। ତ ଏବେ ନା ମୁଁ ବ୍ରେକଫାଷ୍ଟ କରିବା ପାଇଁ ପଳେଇ ଆସିଥିଲି। ତ ବ୍ରେକଫାଷ୍ଟ ଆଜି ହେଇଥିଲା ଇଡ଼ଲି ଆଉ ସମ୍ବର। ତ କେଉଁମାନଙ୍କୁ ଇଡ଼ଲି ସମ୍ବର ଖାଇବା ପାଇଁ ଭଲ ଲାଗେ, ମୋ ସମସ୍ତେ କହିବେ। ମୁଁ ନା ବ୍ରେକଫାଷ୍ଟ କରେ, କିନ୍ତୁ ମୋର ନା ଅଧିକ ଟାଇମ୍ ବୋଧେ ମୋର ଚା ଭଲ ତ ମୁଁ ଭଲ, କାହିଁକିନା ମୋର ଚା ହେଉଛି ଗୋଟେ ଏତେ ମାନେ ଗୋଟେ ହ୍ୟାବିଟ୍ ହେଇଗଲାଣି, ମାନେ ମୁଁ ଚା ନ ପିଇଲେ ମୁଁ ରହିପାରିବିନି। ଏଇଟା କିନ୍ତୁ ସମସ୍ତଙ୍କ ହ୍ୟାବିଟ୍ ଜମା ବି କରିବେନି, କାହିଁକିନା ଏଇଟା ସବୁଠୁ ଫାଲତୁ ଜିନିଷ। ଆଉ ଚା ନ ପିଇଲେ ନା ମୋର ମୁଣ୍ଡ ବିନ୍ଧେ, ଗୋଟେ କେମିତି ଅଜବ ଟାଇପ୍ର ମୋତେ ଲାଗେ। କିନ୍ତୁ ମୁଁ ବ୍ରେକଫାଷ୍ଟ କରେ, ଯାହା ବି ଯେବେ ବି ଥାଏ, ବ୍ରେଡ଼୍ ହଉ କିମ୍ବା ଯାହା ବି ହଉ, ମୁଁ ବ୍ରେକଫାଷ୍ଟ କରେ। ଆଜି ବି ବ୍ରେକଫାଷ୍ଟ କରିଥିଲି, ଇଡ଼ଲି ସମ୍ବର କରିଥିଲି। ଆଉ ତା ସାଙ୍ଗରେ ଚା ବି ମୁଁ ପିଏ, କାହିଁକିନା ଚା ନ ପିଇଲେ ଭାଇ ମୁଁ ରହିପାରିବିନି। ଆଉ କେଉଁମାନେ ମୋ ଭଳି ଏମିତି ଅଛନ୍ତି, ଚା ନ ପିଇଲେ ରହିପାରିବେନି, ତ ସେମାନେ ମୋତେ କହିବେ। କିନ୍ତୁ ଏମିତି ଜମା ବି କରିବେନି। ପ୍ରଥମେ ବ୍ରେକଫାଷ୍ଟ କରିବେ, ତାପରେ ଚା ପିଇବେ। ଖାଲି ପେଟରେ କେବେ ଚା ପିଇବେନି, କାହିଁକିନା ଖାଲି ପେଟରେ ପିଇଲେ ମାନେ ବହୁତ ଗ୍ୟାସ୍ ହୁଏ। ଆଉ ଗ୍ୟାସ୍ ହେଇସାରିଲା ପରେ ନା, ମାନେ ଗ୍ୟାସ୍ ହେଲା ଟାଇମ୍ରେ ଆଉ କେଉଁ ଭଳିଆ ଅସୁବିଧା ହୁଏ ସମସ୍ତେ ଜାଣିଥିବେ। ମୁଣ୍ଡ ବିନ୍ଧିବା, ବାନ୍ତି ଟାଇପ୍ର ଲାଗିବା, ଏଇଟା ସମସ୍ତଙ୍କ ପ୍ରୋବ୍ଲେମ୍ ବୋଧେ ମୋତେ ଯାହା ଲାଗୁଛି। ଚା ମାନେ ଗ୍ୟାସ୍ଟା ସମସ୍ତଙ୍କ ପ୍ରୋବ୍ଲେମ୍। ତ ତାପରେ ଖାଇକି ମୁଁ ପଳେଇ ଆସିଥିଲି ଚା ପିଇବା ପାଇଁ, ଯେଉଁଟାକି ଏବେ ମୁଁ ଚା ବିଷୟରେ କହୁଛି। କହୁଛି କ'ଣ ଚା ବିଷୟରେ ତ ମୁଁ ଏବେ ମାନେ ଗପୁଥିଲି, ମାନେ ଏମିତି ଏମିତି କରିବେନି, ସତ କଥା। କାହିଁକି ନା ଚାଟା ଆକ୍ଚୁଆଲି ଯେତିକି ଭଲ ସେତିକି ଖରାପ। ଆଉ ମୋର ବହୁତ ଖରାପ ହ୍ୟାବିଟ୍ କି ମାନେ ମୁଁ ସନ୍ଧ୍ୟାବେଳେ ବି ପିଏ ଆଉ ମର୍ଣ୍ଣିଂରେ ବି ପିଏ। ଆଉ ମାନେ ସକାଳ ଚାଟା ମୋର ନିହାତି ଦରକାର। କିନ୍ତୁ ହଁ, ଇଭିନିଂରେ ଥରେ ଦୁଇ ଥର ଏମିତି, ମାନେ ଥରେ ନହେଲେ it's okay, ଚଳିବ। କିନ୍ତୁ ସକାଳଟା ମୋର ଯାହା ବି ହେଲେ ଦରକାର, ନହେଲେ ନା ମୋତେ ବହୁତ ଅବାଗିଆ ଲାଗେ, ଲାଇକ୍ ମୁଣ୍ଡ ବିନ୍ଧେ, ଏମିତି ହୁଏ। ତ କେଉଁମାନଙ୍କର ମୋ ଭଳିଆ ଏମିତି ହୁଏ, ଆଉ ସମସ୍ତେ ମୋତେ କହିବେ। ଆଉ ତ ଚାଲନ୍ତୁ, ଏବେ ସିଧା ପଳେଇ ଆସିବା ଲଞ୍ଚକୁ। ତ ଆଜି ଲଞ୍ଚରେ ପୋହଳା ମାଛ ହେଇଥିଲା। ତ ଯେଉଁଟାକି ପୋହଳା ମାଛ ଟିକେ ଦେଖୁଥିବେ ଭାଙ୍ଗି ଯାଇଥିଲା ଟିକେ, ତ it's okay, ଚଳିବ, କିଛି ବି ମାନେ ଅଧିକ ଭାଙ୍ଗି ନଥିଲା। ତାପରେ ଆଜି ପନିର ବି ହେଉଥିଲା, ମଟର ପନିର, ଯେଉଁଟାକି ସମସ୍ତେ ଦେଖିପାରୁଥିବେ। କିନ୍ତୁ ମୁଁ ଆଜି ଏଗୁଡ଼ା କିଛି ବି ଖାଇଲିନି, କାହିଁକିନା ମୁଁ ଆଜି ନେଇକି ଆସିଥିଲି ସାହୁ ବିରିୟାନି, ଯେଉଁଟାକି ସମସ୍ତେ ଜାଣିଥିବେ, ଯେଉଁଟାକି ସିଆର୍ପିରେ ଅଛି, ଭୁବନେଶ୍ୱର ସିଆର୍ପିରେ ଅଛି। ଆଉ ମୁଁ ଯେତେବେଳେ +2 ଟାଇମ୍ରେ ନା ମୋତେ ମାନେ ମୁଁ ସବୁବେଳେ ଯାଏ, ମାନେ ଫ୍ରାଇଡ଼େ ହେଲା, ସଟରଡ଼େ, ସଣ୍ଡେ, ୱେଡ଼ନେସଡ଼େ, ତ ଏମିତି ମୁଁ ସବୁବେଳେ ଯାଏ, ନେଇକି ଆସେ। ମାନେ ୱିକଲି ମିନିମମ୍ଟା ମୁଁ 2-3 ଥର ଯାଏ, ନହେଲେ ମିନିମମ୍ଟା ମୁଁ 2 ଥର ଖଣ୍ଡେ ଯାଏ। ଆଉ ସେ ଲୋକ ବି ମୋତେ ଲାଷ୍ଟକୁ ଚିହ୍ନି ଦେଇଥିଲା, କାହିଁକିନା ମୁଁ ତ ତା ପାଖକୁ ଡେଲି ଯାଇକି ମାନେ ଆଣେ ବିରିୟାନୀ ହେରିକା। ଆଗରୁ ବିରିୟାନୀ ବହୁତ ଭଲ କରୁଥିଲା, କିନ୍ତୁ ଏବେ ଆଜିକାଲି ଏତେ ଭଲ କରୁନି। ତଥାପି ଆଜି ଯେଉଁ ମୁଁ ବିରିୟାନୀଟା ଖାଇଲି ନା, ଭଲ ଲାଗୁଥିଲା, କାହିଁକିନା ମଝିରେ ମୋ ଭଉଣୀର ମୋର ଖାଇଥିଲୁ, ଏତେ ଖାସ୍ ଲାଗୁନଥିଲା। କିନ୍ତୁ ଆଜି ଯେଉଁ ବିରିୟାନୀଟା ଭଲ ଲାଗୁଥିଲା, ମାନେ ଯେ ଖରାପ ଲାଗୁନଥିଲା ବିରିୟାନୀଟା। ତାପରେ ଖାଇକିନା ମୁଁ ଟିକେ ଶୋଇପଡ଼ିଥିଲି। ତାପରେ ସନ୍ଧ୍ୟାବେଳେ ଆମେ ଆସିଥିଲୁ, ମାର୍କେଟ ବିଲ୍ଡିଂ ଟିକେ ଆସିଥିଲୁ, କିଛି କିଣାକିଣି ଥିଲା, ଯେଉଁଟାକି ଦେଖିପାରୁଥିବେ ସେ ଚୁଡ଼ିଟା, ସେ ଚୁଡ଼ିଟା ଆକ୍ଚୁଆଲି ଆମେ ଆଣୁଥିଲୁ। ସେଇଟା ଗୋଟେ ଭେଲଭେଟ୍ ଟାଇପ୍ର ଚୁଡ଼ି, ତ ସେଇଟା ଆମେ ଆଣୁଥିଲୁ କାହିଁକିନା ଦରକାର ଥିଲା, ମ୍ୟାରେଜ୍ ଅଛି, ମ୍ୟାରେଜ୍ରେ ପିନ୍ଧିବା ପାଇଁ। ଆଉ ବାସ୍, ଅଧିକ କିଛି ଆମେ କିଣାକିଣି କଲୁନୁ, କାହିଁକି ନା ପୂର୍ବ ବ୍ଲଗ୍ରେ ମୁଁ ସମସ୍ତେ ଦେଖିଥିବେ। ଆଉ ମୋ ଭାଇକୁ ଯେତେବେଳେ ଛାଡ଼ିବା ପାଇଁ ଯାଇଥିଲି ନା, ସେତେବେଳେ ଯାହା ସବୁ ଦରକାର ଥିଲା ଜିନିଷ ସବୁ ମୁଁ କିଣି ଦେଇଥିଲି। ତ ଅଧିକ କିଛି କିଣିନଥିଲି ଆଜି। କିନ୍ତୁ ଆମେ ଯେତେବେଳେ ଆସୁ ଭୁବନେଶ୍ୱର, ଆମେ ତିନି ଜଣ ମିଶିକି ଆସୁ, ମାଉସୀ, ମୁଁ, ମାମା ହେଲା, ମୋ ଭଉଣୀ ଥିଲେ ସିଏ ବି ଆସୁ ମିଶିକି। ତ ତାପରେ କିଣାକିଣି କରିସାରିଲା ପରେ ଘରକୁ ଫେରିଲା ଟାଇମ୍ରେ ନା ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଫୁଲ କୁଣ୍ଡରେ, ମାନେ ଫୁଲ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଏଠି ସମସ୍ତେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ାକ ୟାର। ମାନେ ମୋତେ ବି ବହୁତ ଇଚ୍ଛା ହୁଏ କି ଫୁଲ ଆଣିକି ରଖିବା ପାଇଁ, କିନ୍ତୁ ଗୋଟେ ଜିନିଷ ଏହା କି ମାନେ ମୁଁ ନା ଗୋଟେ ଦିନ ପାଣି ଦେଲେ ପୁଣି ତାପରେ ଯଦି ଇଚ୍ଛା ହେବନି ଦେବା ପାଇଁ ପାଣି କି କ'ଣ, ମାନେ ମୁଁ ଯତ୍ନ ନେଇପାରିବିନି। ସେଇଥିପାଇଁ ଆଣିବି ମରିଯିବେ ବିଚାରା, ମାନେ ଫୁଲ ଗୁଡ଼ାକ ମରିଯିବ, ତେଣୁ କରିକି ମୁଁ ଜମା ବି ଆଣେନି। ନହେଲେ ମୋତେ ବି ବହୁତ ଇଚ୍ଛା ହୁଏ, ଖାସ୍ କରିକି ସେ ରୋଜ୍ ହେଲା ଆଉ ଗେଣ୍ଡୁ ଫୁଲ ହେଲା, ଗୋଲାପ ଫୁଲ, ଏସବୁ ବହୁତ ବଢ଼ିଆ ଲାଗେ ରଖିବା ପାଇଁ, କାହିଁକିନା ସୁନ୍ଦର ଲାଗେ, ରଖିଥିବ ଫୁଟିବ, ବହୁତ ସୁନ୍ଦର ଲାଗେ। ଗେଣ୍ଡୁ ଫୁଲ ତ ଖାସ୍ କରି ଶୀତ ଦିନରେ ବହୁତ ବଢ଼ିଆ ଲାଗେ।
ତ ଏବେ ଆମେମାନେ ସମସ୍ତେ ଘରକୁ ପଳେଇ ଆସିଥିଲୁ ଆଉ ମୁଁ ଜିନିଷ ଦେଖେଇ ଦେଉଛି କ'ଣ ଆଣିଛି। ତ ଦୁଇଟା ରବର ବ୍ୟାଣ୍ଡ ଆଣିଥିଲି ଆଉ ଗୋଟେ ଛୋଟ କ୍ଲଚର୍ ଆଣିଥିଲି। ଆଉ ଏସବୁ ଯେଉଁ ମାଳି ଦେଖୁଛନ୍ତି ନା, ସେଇଟା ସବୁ ଏମିତି ନର୍ମାଲି ଘରେ ପକାଇବା ପାଇଁ ମାଉସୀ ହେରିକା ସବୁ ଆଣିଥିଲେ। ତ ଆଉ ଏମିତି ନର୍ମାଲି ସେଫ୍ଟି ପିନ୍ ହେରିକା ଏମିତି ସବୁ ଆଣିଥିଲି, ଅଧିକ କିଛି ବି ଆଣିନି। ଆଉ ଗୋଟେ ଚୁଡ଼ି ଆଣିଥିଲୁ, ଯେଉଁଟାକି ମୁଁ ଦେଖେଇ ଦେଉଛି। ଚୁଡ଼ିଟା ସମସ୍ତେ ଆଣିଥିଲା, ମାଉସୀ ଆଣିଥିଲା, ମାମା ଆଣିଥିଲା ଆଉ ମୋ ଭଉଣୀ ପାଇଁ ବି ଆସିଥିଲା ଚୁଡ଼ି, ଯେଉଁଟାକି ଦେଖିପାରୁଥିବେ ସମସ୍ତେ, ଚାରିହଳ ଆସିଥିଲା ସମସ୍ତଙ୍କ ପାଇଁ। ତ ଏମିତିଆ ସୁପରମ୍ୟାନ୍ ଟି ସାର୍ଟ କାହା ପାଖରେ ଅଛି ମୋତେ କହିବେ। ସେତେବେଳେ ଆକ୍ଚୁଆଲି ବହୁତ ବଢ଼ିଆ ଚାଲିଥିଲା ଏମିତି ସୁପରମ୍ୟାନ୍ ଟି ସାର୍ଟ, ଆଉ ମୋତେ ବି ବହୁତ ବଢ଼ିଆ ଲାଗେ ଟି ସାର୍ଟଟା ପିନ୍ଧିବା ପାଇଁ। ତ ଏଇଟା ଆଜି ପିନ୍ଧିକି ଯାଇଥିଲି। ତ ଏବେ ସିଧା ଯିବା ଆମେ ଡିନରକୁ। ତ ଡିନରରେ ଆଜି ଗୋଟେ ମୁଁ ରୁଟି ଖାଉଥିଲି ଆଉ ତା ସାଙ୍ଗରେ ଯେଉଁ ବନ୍ଧାକୋବି ଛିଞ୍ଚଡ଼ା ହୁଏ ନା, ଚିଙ୍ଗୁଡ଼ି ହେରିକା ପକେଇକି, ଆଉ ତା ସାଙ୍ଗରେ ଗୋଟେ ଅମଲେଟ୍ ବି ଖାଇଲି। କାହାକୁ ଭଲ ଲାଗେ ବନ୍ଧାକୋବି ଚିଙ୍ଗୁଡ଼ି ମୋତେ କହିବେ। ତ ଏଇଠି ଖାଇସାରିଲା ପରେ ଏଇଠି ବସି ମୋର ସ୍କିନ୍ କେୟାର୍ କରୁଥିଲି ରାତିରେ। ଅଧିକ କିଛି କଲିନି, ବାସ୍ ନର୍ମାଲି ଗୋଟେ ମଇଶ୍ଚରାଇଜର୍ ଲଗେଇଦେଲି। ଆଉ ମୁଁ ନର୍ମାଲି ଏମିତି ସେରମ୍ ହେରିକା ବି ଲଗାଏ, କିନ୍ତୁ ଆଜି ମୋତେ ଇଚ୍ଛା ହେଲାନି ଲଗାଇବା ପାଇଁ। ମୁଁ ଖାଲି ମଇଶ୍ଚରାଇଜର୍ ହିଁ ବାସ୍ ଆଜି କାମ ଚଳେଇ ଦେଇଥିଲି ମୁଁ। ତ କେମିତି କ'ଣ ଲାଗିଲା ଭିଡ଼ିଓ ମୋତେ କହିବେ, ଆଉ ଭଲ ଲାଗିଲେ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye.